ଏଇଟା ଆମ କମ୍ବସନ୍ ଅଫ୍ ଫ୍ଲେମ୍ ଚାପ୍ଟରର ସେକେଣ୍ଡ ପାର୍ଟ ଭିଡ଼ିଓ। ତ ଏଇ ଭିଡ଼ିଓରେ ଜେନେରାଲି ଆମେ ଟାଇପ୍ସ ଅଫ୍ କମ୍ବସନ୍ ଉପରେ ଧ୍ୟାନ ଦେବା। ତ ଟାଇପ୍ ଅଫ୍ କମ୍ବସନ୍, କେତେ ପ୍ରକାର କମ୍ବସନ୍ ରହିପାରିବ ସେ ବିଷୟରେ ଆମେ ଆଲୋଚନା କରିବା। ତ gas burn rapidly producing heat and light. ତ କିଛି କମ୍ବସନ୍ ପ୍ରୋସେସ୍ ମାନେ ଶୀଘ୍ର ଜଳେ, ଯେପରିକି ଆମେ ଘରେ ୟୁଜ୍ କରୁଥିବା ଗ୍ୟାସ୍ ହଉ, ଗ୍ୟାସ୍ ଷ୍ଟୋଭରେ ୟୁଜ୍ କରୁଥିବା ଗ୍ୟାସ୍ ହଉ, ସିଏ ଅତି ଶୀଘ୍ର ଜଳେ। Such combustion are called rapid combustion. ଆଉ ଏ ଟାଇପ୍ର କମ୍ବସନ୍, ଯେଉଁ କମ୍ବସନ୍ ଶୀଘ୍ର ଜଳେ, କମ୍ବସନ୍ରେ ପଦାର୍ଥଟି ଶୀଘ୍ର ଜଳେ, ଇନଫ୍ଲେମେବଲ୍ ସବଷ୍ଟାନ୍ସଟି ଶୀଘ୍ର ଜଳେ, ତାକୁ ରେପିଡ଼ କମ୍ବସନ୍ କୁହାଯାଏ। ତାପରେ କିଛି ଏପରି ପଦାର୍ଥ ଅଛନ୍ତି, ଯେପରିକି ଫସ୍ଫରସ୍ ହଉ, ସୋଡ଼ିୟମ୍ ହଉ, ପୋଟାସିୟମ୍ ହଉ, ଏମାନଙ୍କୁ ସିମ୍ପଲି ରୁମ୍ ଟେମ୍ପରେଚରରେ ରଖିଦେଲେ ବି ଏମାନେ ଫ୍ଲେମ୍ ସହିତ ଜଳିଯିବେ। ତୁମେ ଆଣିବ ଗୋଟେ ପୋଟାସିୟମକୁ, ଆଣିକି ହାତ ପାଖରେ ରଖିବ, ସେ ହାତରେ ହିଁ ମାନେ ଫ୍ଲେମ୍ ହେଇକି ସାଙ୍ଗେ ସାଙ୍ଗେ ଜଳିଯିବ। ତ ଏ ଟାଇପ୍ର କମ୍ବସନ୍, ଯେଉଁ କମ୍ବସନ୍ରେ material suddenly burst into flame, ମାନେ ସାଙ୍ଗେ ସାଙ୍ଗେ ଜଳିଯାଆନ୍ତି, ହଠାତ୍ କିନା ଜଳିଯାଆନ୍ତି, the applications of any apparent causes. ଏଠାରେ ଆମେ କୌଣସି ପ୍ରକାର ବାହ୍ୟ ଶକ୍ତି ତାହିଁରେ ଲଗେଇ ନାହାନ୍ତି, ଆମେ ନିଆଁ ନେଇକି ମାଚିସ୍ କାଠି ନେଇକି ଲଗେଇ ନାହାନ୍ତି, ସେ ଆପେ ଆପେ ଜଳିଯାଇଛି। ତ ସେଇଥିପାଇଁ ଏ ଟାଇପ୍ର କମ୍ବସନ୍କୁ ଆମେ ସ୍ପଣ୍ଟାନିୟସ୍ କମ୍ବସନ୍ କହୁ। ତ ଏବେ ଆମେ ଦୁଇଟା କମ୍ବସନ୍ ଉପରେ ଆଲୋଚନା କଲେ। ରେପିଡ଼ କମ୍ବସନ୍, ଯାହାକୁ ଆମେ ହିଟ୍ ଆପ୍ଲାଏ କଲା ପରେ ସେ ଶୀଘ୍ର ଜଳେ, ତାକୁ ଆମେ ରେପିଡ଼ କମ୍ବସନ୍ କହୁ। ଆଉ ୱିଥାଉଟ୍ ଏପାରେଣ୍ଟ କଜେସ୍, ମାନେ କୌଣସି ବି ଏପାରେଣ୍ଟ କଜେସ୍ ବିନା ଯିଏ ଶୀଘ୍ର ଜଳିଯାଏ, ତାକୁ ସ୍ପଣ୍ଟାନିୟସ୍ କମ୍ବସନ୍ କହୁ। ତାପରେ ଥାର୍ଡ଼ ଟାଇପ୍ର କମ୍ବସନ୍ ଆମର ଦେଖାଯାଏ କ୍ରାକର୍ସ ମାନଙ୍କ କ୍ଷେତ୍ରରେ। ଏ ଯେଉଁ କ୍ଷେତ୍ରରେ ମାନେ କମ୍ବସନ୍ ହେଲାବେଳେ ହିଟ୍ ବାହାରେ, ଲାଇଟ୍ ବାହାରେ, ସାଉଣ୍ଡ ମଧ୍ୟ ବାହାରେ ଏବଂ ଆ ସହିତ କିଛି ଗ୍ୟାସ୍ ମଧ୍ୟ ବାହାରେ। ଆଉ ଏ ଟାଇପ୍ର ରିଆକ୍ସନ୍କୁ, ଏ ଟାଇପ୍ର କମ୍ବସନ୍କୁ ଆମେ ଏକ୍ସପ୍ଲୋସନ୍ ବୋଲି କହୁ। ତ ଏକ୍ସପ୍ଲୋସନ୍ କ'ଣ ନା ଯେଉଁ କମ୍ବସନ୍ ପ୍ରୋସେସ୍ରେ ହିଟ୍, ଲାଇଟ୍ ସହିତ ସାଉଣ୍ଡ ଆଉ କିଛି ଗ୍ୟାସ୍ ବାହାରେ, ତାକୁ ଏକ୍ସପ୍ଲୋସନ୍ କହୁ। ଜେନେରାଲି କ୍ରାକର୍ସ ମାନଙ୍କର ହଉ, ବମ୍ ହଉ, ଏସବୁ କମ୍ବସନ୍ର ଟାଇପ୍ ଗୁଡ଼ାକୁ ଏକ୍ସପ୍ଲୋସନ୍ କୁହାଯାଏ। ତ ଏବେ ଆମେ ତିନିଟା କମ୍ବସନ୍ ପଢ଼ିଲେ: rapid combustion, spontaneous combustion and explosion. ତାପରେ ଆସିଲା ଫ୍ଲେମ୍। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇକି ଫ୍ଲେମ୍କୁ ବୁଝିବାକୁ ଚେଷ୍ଟା କରିବା। ଆମେ ଲ୍ୟାମ୍ପ ଦେଖିବା, ମହମବତୀ ଦେଖିବା, ବୁନସନ୍ ବର୍ଣ୍ଣର ମାନେ ଫ୍ଲେମ୍କୁ ଦେଖିବା। ତ ଦେଖିଲେ ଆମେ ଦେଖିବା ଯେ record your observation, mention whether on burning the material flame or not. ତ କିଛିଟା ଏକ୍ଜାମ୍ପଲ୍ ଦେଇଛି, ସେ ଦେଖିବାକୁ କହିଛି କେଉଁଠି କେଉଁଠି ଫ୍ଲେମ୍, କେଉଁଠାରେ କେଉଁଠାରେ ଫ୍ଲେମ୍ ବାହାରୁଛି ଆଉ କେଉଁଠାରେ କେଉଁଠି ଫ୍ଲେମ୍ ବାହାରୁନି, ଟିକେ ଚେକ୍ କର। ତ ନିଜେ ଚେକ୍ କରିପାରିବ। ତ ଯେତେବେଳେ the substance which vaporize during burning give flame, for example kerosene oil, molten wax, rise, this become vaporize during burning from the flame. ତ ଆମେ ଦେଖିବା ପଦାର୍ଥ ଗୁଡ଼ିକୁ ଜଳିଲା ବେଳେ କିଛି ଜିନିଷ ମାନେ କ'ଣ ହୁଏ, ଗ୍ୟାସ୍ ଉପରେ ବାହାରେ। ସେ ଯେଉଁ ଗ୍ୟାସ୍ ଗୁଡ଼ାକ କ'ଣ, ସେ ଗ୍ୟାସ୍ ଗୁଡ଼ାକ ହିଁ ଆମର ମାନେ ଫ୍ଲେମ୍ ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। Charcoal on the other hand does not vaporize. ଯେହେତୁ ସେମାନେ ଭେପରାଇଜ୍ ହୁଅନ୍ତିନି, ଭେପରାଇଜ୍ ମାନେ ଗ୍ୟାସ୍ ସୃଷ୍ଟି କରିବା, ଗ୍ୟାସ୍ ସୃଷ୍ଟି କରନ୍ତିନି, ସେମାନେ କ'ଣ ସିମ୍ପଲି ଜଳି ଜଳି ୱିଥାଉଟ୍ ଫ୍ଲେମ୍ରେ ଜଳନ୍ତି। କିନ୍ତୁ could vapour into wax coming out from the glass tube can be cause of the flame producing. ତ ମାନେ ସେ କ'ଣ କହୁଛି, ମହମବତୀକୁ ଯଦି ଆମେ ତରଳେଇବା, ସେ କ'ଣ ହେଉଛି, ତରଳରେ ପରିଣତ ହେଉଛି। ତାକୁ ଯଦି ଅଧିକ ହିଟ୍ ଦେବା, ସେ ଗ୍ୟାସରେ ପରିଣତ ହୋଇପାରେ। ତ ଯେଉଁ ପଦାର୍ଥ ଗୁଡ଼ିକ ଗ୍ୟାସରେ ପରିଣତ ହୋଇପାରିବେ, ସେ ପଦାର୍ଥ ଗୁଡ଼ିକର ଫ୍ଲେମ୍ ବାହାରିବ। ଓକେ, ଯେଉଁ ପଦାର୍ଥ ଗୁଡ଼ିକ, ଯେଉଁ ଇନଫ୍ଲେମେବଲ୍ ମେଟେରିଆଲ୍ ଗୁଡ଼ାକ ଗ୍ୟାସରେ ପରିବର୍ତ୍ତନ ହୋଇପାରିବେ, ସେମାନଙ୍କର ଫ୍ଲେମ୍ ବାହାରିବ। ତ ଯେତେବେଳେ ଗୋଟେ କ୍ୟାଣ୍ଡେଲକୁ ନେବ, କ୍ୟାଣ୍ଡେଲକୁ ଜଳେଇବ ଆଉ ତା'ର ଫ୍ଲେମ୍ ଭିତରେ ନେଇକି ଆମେ ଯେଉଁଠି ଗ୍ଲାସ୍, କାଚ ଗ୍ଲାସ୍ ଦେଖେଇବା, କିଛି ସମୟ ପରେ କାଚ ଗ୍ଲାସ୍ ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ଦେଖିବାକୁ ପାଇବା। ଆଉ ସେ ଯେଉଁ କଳା ରଙ୍ଗର ଆସ୍ତରଣଟା ଆମେ ଦେଖିବାକୁ ପାଇବା, ଆମେ ଦେଖିବା ଯେ ସେଗୁଡ଼ାକ ସବୁ ଇନବର୍ଣ୍ଣ କାର୍ବନ ପାର୍ଟିକଲ୍ ଗୁଡ଼ାକ, ଯେଉଁ ଯାକ ସେ କଳା ଗ୍ଲାସ୍ ଉପରେ ଲାଗିଯାଇଛି। Then hold a thin long copper wire just luminous zone of flame and however 30 second, notice the portion of copper wire just red outside red get become hot and does not does it indicate the non-luminous zone of flame has a high temperature? ତ ଆଜି ଯଦି ଆମେ ଦେଖିବା ତ ଫ୍ଲେମ୍ର କେଉଁ ପାର୍ଟଟାରେ ହାଇ ଟେମ୍ପରେଚର୍ ଥାଉଛି, ତାହେଲେ ତା'ର ନନ୍ ଲୁମିନିୟସ୍ ପାର୍ଟ ଗୁଡ଼ାକ, ନନ୍ ଲୁମିନିୟସ୍ ପାର୍ଟରେ ହାଇ ଟେମ୍ପରେଚର୍ ଥାଉଛି। ଯଦି ଆମେ ମହମବତୀର ଏକ୍ଜାମ୍ପଲ୍କୁ ନେଇକି ବୁଝିବାକୁ ଚେଷ୍ଟା କରିବା, ତ ଦେଖ ମହମବତୀର different zones of candle flame. ନା ମହମବତୀର ଜେନେରାଲି ତିନିଟା ଜୋନ୍ ରହିଥାଏ। Outer zone of complete combustion, ଯେଉଁଟାକି ବ୍ଲୁ କଲର୍ର ଥାଏ।
Middle zone of partial combustion ଯେଉଁଟାକି ୟେଲୋ କଲର୍ ଥାଏ, ଇନରମୋଷ୍ଟ ଜୋନ୍ ଅଫ୍ ଅନବର୍ଣ୍ଟ ୱାକ୍ସ ଭେପର ଯେଉଁଟାକି ବ୍ଲାକ୍ କଲର୍ ଥାଏ। ଆଉ ଆମେ ଲକ୍ଷ୍ୟ କରିବା ଯେ ଆଉଟର ପାର୍ଟଟା ସବୁଠୁ ହଟେଷ୍ଟ ପାର୍ଟ, ମିଡ଼ିଲଟା ମଡରେଟ୍ ପାର୍ଟ, ଆଉ ତା ତଳର ପାର୍ଟଟା ଯେଉଁ ଅଛି ସେଇଟା ସବୁଠୁ କମ୍। ସେଇଥିପାଇଁ ଯେଉଁ ଆମର ସୁନା ରୂପା ଅଳଙ୍କାର ବନାନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ ପାଇପ୍ ସାହାଯ୍ୟରେ ଆଉଟର ମୋଷ୍ଟ ଜୋନ୍ଟାକୁ ମାନେ କ'ଣ ଯେ ଗୋଲ୍ଡ ଆଉ ସିଲଭର ଉପରେ ଆପ୍ଲାଏ କରନ୍ତି, ଯାହାଫଳରେ ଆମର ଯେଉଁ ପ୍ରୋସେସଟା ଅଛି ଲୁହାର ଟେମ୍ପରେଚର ବଢ଼େଇବା, ଲୁହାକୁ ତତେଇବାର ପ୍ରୋସେସଟା ଅଛି, ସେଇଟା ଅତି ଶୀଘ୍ର ହୋଇପାରେ। ତ what is fuel? ଆଗରୁ ଆମେ ଆଲୋଚନା କରିଛନ୍ତି ଯେଉଁ ସବଷ୍ଟାନ୍ସ ଗୁଡ଼ାକ ଜଳେ ତାକୁ କମ୍ବିଷ୍ଟେବଲ୍ ସବଷ୍ଟାନ୍ସ ବା ଫୁଏଲ୍ସ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଆମେ କଥା ହେଇଥିଲେ ଉଡ୍, ଚାରକୋଲ୍, ପେଟ୍ରୋଲ, କିରୋସିନ୍, ଏଗୁଡ଼ାକୁ ସବୁ ଫୁଏଲ୍ କୁହାଯାଏ। ତ ଗୋଟେ ଗୁଡ୍ ଫୁଏଲ୍ କି, ଗୋଟେ ଭଲ ଫୁଏଲ୍ କିଏ ନା ଯେଉଁଟା ରେଡ଼ିଲି ଆଭେଲେବଲ୍ ଥିବ, ମାନେ ସମସ୍ତଙ୍କ ପାଖ ସବୁ ଜାଗାରେ ମିଳୁଥିବ, ଦେନ୍ it is cheap ହେଇଥିବ, ଶସ୍ତା ହେଇଥିବ, then it burn easily in air at moderate rate, ହେଲା ମାନେ କମ୍ ବାୟୁର ମାନେ ଉପସ୍ଥିତିରେ ମଧ୍ୟ ସେ ଜଳି ପାରୁଥିବ, then it produce larger amount of heat, ଟିକେ ହିଟ୍ ଅଧିକ ଦେଉଥିବ, it does not leave behind any undesirable substance, ଆଉ ଜଳି ସାରିଲା ପରେ କୌଣସି ଅନଡିଜାୟାରେବଲ୍ ସବଷ୍ଟାନ୍ସ ଦେଉନଥିବ। ତ ସେ ଟାଇପ୍ର ଫୁଏଲ୍ସ ଗୁଡ଼ାକୁ ଆମେ କହିବା ଗୁଡ୍ ଫୁଏଲ୍। ତ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସରି ବୁଝିବା। The probability no fuel could be consider as a ideal fuel. ଆଉ ଆଇଡ଼ିଆଲ୍ ଫୁଏଲ୍ କିଏ ବି ନାହିଁ। ତ କୌଣସି ବି ପଦାର୍ଥକୁ ଆମେ ଆଇଡ଼ିଆଲ୍ ଫୁଏଲ୍ କହିପାରିବାନି, କାହିଁକିନା କାହା ମଧ୍ୟରେ ବି ଏ ଉପର ଯେତେଟା ଆମେ ଗୁଣ ଆଲୋଚନା କଲେ, ଯେମିତିକି ରେଡ଼ିଲି ଆଭେଲେବଲ୍, ସବୁ ଜାଗାରେ ମିଳୁଥିବ, it is cheap, ଶସ୍ତା ହେଇଥିବ, it burns easily in air at moderate rate, ମାନେ ଜଲ୍ଦି ଜଳି ପାରୁଥିବ, then it produce larger amount of heat, ଅଧିକ ହିଟ୍ ଦେଉଥିବ, it does not leave behind any desirable substance, ମାନେ ଅନଡିଜାୟାରେବଲ୍ ସବଷ୍ଟାନ୍ସ କୌଣସି ରଖୁନଥିବ। ତ ଏ ଟାଇପ୍ର ମାନେ କୌଣସି ଏପରି ଫୁଏଲ୍ ନାହିଁ ଯେଉଁ ଭିତରେ ଏ ସବୁ ଗୁଡ଼ାକ ଗୁଣ ଅଛି, କାହା ପାଖରେ ଦୁଇଟା, କାହା ପାଖରେ ତିନିଟା, ଏ ଟାଇପ୍ର ଗୁଣ ରହିଥାଉଛି। We should took fuel which fulfill most of our requirement in particular age. ସେଥିପାଇଁ ଆମେ ଏ ଭିତରୁ ଯିଏ ଆମର ଅଧିକ ମାନେ କ'ଣ ଯେ ରିକ୍ୱାରମେଣ୍ଟ ଫୁଲ୍ କରିପାରୁଛି ତାକୁ ହିଁ ଆମେ ୟୁଜ୍ କରୁ। ଦେନ୍ କିଛିଟା ଫୁଏଲ୍ର ଗୋଟେ ଲିଷ୍ଟ କରିବା, ଲିଷ୍ଟ କରିକି ଟେବଲ୍ 6.3କୁ ଫୁଲ୍ କରିବାକୁ ଚେଷ୍ଟା କରିବା। କେଉଁଟା ସଲିଡ୍ ଫୁଏଲ୍, କେଉଁଟା ଲିକ୍ୱିଡ଼ ଫୁଏଲ୍, କେଉଁଟା ଗ୍ୟାସିୟସ୍ ଫୁଏଲ୍। ଆମେ ଆଗରୁ କଥା ହେଇଥିଲେ ନା ଫୁଏଲ୍ ଗୁଡ଼ାକ ସଲିଡ୍ ବି ହେଇପାରନ୍ତି, ଲିକ୍ୱିଡ଼ ବି ହେଇପାରନ୍ତି, ଗ୍ୟାସିୟସ୍ ବି ହେଇପାରନ୍ତି। Then fuel efficiency. Suppose you are to ask to boil a given quantity of water using cow dung, coal, LPG as fuel, which fuel would you prefer? ଯଦି ଆମକୁ କାଉ ଡଙ୍ଗରେ ନହେଲେ କୋଇଲାରେ ନହେଲେ LPGରେ କୌଣସି ଜିନିଷକୁ ଗରମ କରିବାକୁ କୁହାଯାଏ, ତାହେଲେ ଆମେ କେଉଁଟା ଜଲ୍ଦି କରିବା? ନିଶ୍ଚିତ ଭାବେ ଆମେ LPG ଫୁଏଲ୍କୁ ୟୁଜ୍ କରିବା, କାହିଁକି ନା give your reason, you make your help your parents and do the three fuels produce same amount of heat. ଆଉ ଏ ଯେଉଁ ପ୍ରୋସେସ୍ ଅଛି, ଏ ତିନିଟା ଯାକ ପ୍ରୋସେସ୍ରେ ତିନିଟା ଯାକ ଫୁଏଲ୍ ସମାନ ଆମାଉଣ୍ଟ ଅଫ୍ ହିଟ୍ ଦେବେନି, କିଏ ଅଧିକ ଦେବ, କିଏ କମ୍ ଦେବ। And the amount of heat produced, energy produced to complete combustion of 1 kg of fuel is called calorific value. ତ ଗୋଟେ କେଜିର ଗୋଟେ ଫୁଏଲ୍ ଜଳିଲେ ସେ ଯେତିକି ପରିମାଣର ହିଟ୍ ଦିଏ ତାକୁ ତାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ କୁହାଯାଏ। The calorific value of a fuel expressed in unit called kilo joule per kg. ତ କ୍ୟାଲୋରିଫିକ୍ ଭ୍ୟାଲ୍ୟୁର ୟୁନିଟ୍ ହେଉଛି ଯେମିତି ଲେନ୍ଥର ୟୁନିଟ୍ ମିଟର, ୱେଟ୍ର ୟୁନିଟ୍ କ'ଣ ଯେ ମାନେ ମାସ୍ର ୟୁନିଟ୍ କେଜି, ସେହିପରି ଆମର କ'ଣ ଯେ ଫୁଏଲ୍ର ୟୁନିଟ୍ ହେଉଛି କିଲୋ ଜୁଲ୍ ପର୍ ଏନର୍ଜି। ତ calorific value of some fuels are given. କିଛିଟା କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଦେଇଛି, କାଉ ଡଙ୍ଗର 6,000 to 8,000, ଉଡ଼୍ର 17,000 to 22,000, କୋଲ୍ର 25,000 to 33,000। ଏ ଟାଇପ୍ର ସବୁ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଅଛି। ଆକୁ ଦେଖିକି ଆମେ ଜାଣିପାରିବା ଯେ କିଏ ଅଧିକ ହିଟ୍ ଦେବ। ଯେତିକି ଆମର ଉପର ଏକ୍ଜାମ୍ପଲ୍ରେ ଆମକୁ ପଚାରିଥିଲା କୋଲ୍, LPG ଆଉ ଉଡ଼୍ ଭିତରେ, ତ ଆମେ ଏଠୁ କ୍ଲିୟରଲି ଜାଣିପାରୁଛନ୍ତି ଯେ 1 କେଜି LPG ଜଳିଲେ 15,000 kilo joule per kg ମାନେ ଏନର୍ଜି ସେ କ୍ରିଏଟ୍ କରିପାରିବ। Then burning of fuel leads to harmful products. ତ burning of fuel leads to harmful product. ତ ଫୁଏଲ୍ ଜଳିବା ଫଳରେ ଆମର କ'ଣ କ'ଣ ଲାଭ ହୁଏ ତ ଆମେ ଦେଖିଲେ, କ'ଣ କ୍ଷତି ହୁଏ ଏବେ ଆମେ ଦେଖିବା। The increasing fuel consumption has harmful effect on the environment. Environment ଉପରେ କିଛି ହାର୍ମଫୁଲ୍ ଇଫେକ୍ଟ ମଧ୍ୟ ସେ ପକାଏ, ଯେପରିକି carbon fuel like wood ହଉ, କୋଲ୍ ହଉ, ପେଟ୍ରୋଲିୟମ୍ ହଉ, release unburned carbon particle. The fine particle are dangerous pollutant causing respiratory disease and asthma. ଯେତେବେଳେ ବି କୌଣସି କାର୍ବନ ପାର୍ଟିକଲ୍ ଥିବା ଫୁଏଲ୍ ଯେପରିକି ଉଡ୍ ହଉ, କୋଲ୍ ହଉ, ପେଟ୍ରୋଲିୟମ୍ ପଦାର୍ଥ ଗୁଡ଼ିକ ହଉ, ଏମାନେ ଜଳନ୍ତି, ଏମାନେ କିଛି ଅନବର୍ନ କାର୍ବନ ପାର୍ଟିକଲ୍ ଯେପରିକି CO2, CO ଏ ଟାଇପ୍ର ଜିନିଷ ଗୁଡ଼ାକ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି, ଯେଉଁ ଗୁଡ଼ାକ ଯେତେବେଳେ ଆମେ ଶ୍ୱାସକ୍ରିୟା ଦ୍ୱାରା ନିଜ ଭିତରକୁ ନେଉ, ଆମକୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ରେସ୍ପିରେଟରୀ ଡିଜିଜ୍ ହୁଏ, ଯେପରିକି ଆସ୍ମା। ଦେନ୍ ଇନକମ୍ପ୍ଲିଟ୍ କମ୍ବ୍ୟୁସନ୍, ଯଦି ଗୋଟେ ଇନ୍ଧନ କମ୍ପ୍ଲିଟଲି କମ୍ବ୍ୟୁସନ୍ ନ ହୁଏ, ତାହେଲେ ସେଠୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରେ। It is very poisonous gas and it dangerous. Burn coal in a close room. ଯଦି କାର୍ବନ ମନୋକ୍ସାଇଡ୍ ଗୋଟେ ଏଇ ଟାଇପ୍ର ପଏଜନିୟସ୍ ଗ୍ୟାସ୍, ଯଦି ଗୋଟେ କ୍ଲୋଜ୍ ରୁମ୍ ଭିତରେ ଆମେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ କ୍ରିଏଟ୍ କରେଇଦେବା, ତାହେଲେ ସେ ଜାଗାରେ ଥିବା ସବୁ ପର୍ସନକୁ ମାନେ ଏତେ ପରିମାଣର ବିଷାକ୍ତ ସେ ଯେ ମାରିଦେଇ ମଧ୍ୟ ପାରେ। It produce can kill person sleeping in that room. ସେ ରୁମ୍ରେ ଶୋଇଥିବା ଲୋକଙ୍କୁ ମଧ୍ୟ ସେ ମାରିଦେଇପାରେ। Then combustion of fuel release carbon dioxide in the environment. Increased concentration of carbon dioxide in the air is believed to causes global warming. ଆଉ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଯଦି ବାୟୁମଣ୍ଡଳରେ ବଢ଼ି ବଢ଼ି ଚାଲିଲେ, ତାହେଲେ ସେ ଗ୍ଲୋବାଲ୍ ୱାର୍ମିଂ କଜ୍ କରେ। ଗ୍ଲୋବାଲ୍ ୱାର୍ମିଂ କ'ଣ ନା global warming is the rise of temperature of atmosphere of earth. ହେଲା, ଯେଉଁ ଦିନକୁ ଦିନ ପରିମାଣ ତାପର ପରିମାଣ ବଢ଼ୁଛି, ତାପମାତ୍ରା ବଢ଼ୁଛି, ସେଇଟା ସବୁ ଗ୍ଲୋବାଲ୍ ୱାର୍ମିଂର ପରିଣତି। This result among other thing the melting of polar region. ଆଉ ଗ୍ଲୋବାଲ୍ ରିଜନ୍ ବଢ଼ିବା ଦ୍ୱାରା, ପୃଥିବୀର ତାପମାତ୍ରା ବଢ଼ିବା ଦ୍ୱାରା ଧୀରେ ଧୀରେ କ'ଣ ହେଉଛି, ଆମର ଯେଉଁ ଗ୍ଲେସିୟର୍ସ ଅଛି, ଗ୍ଲେସିୟର୍ସ ମାନେ ଯେଉଁ ବରଫର ପାହାଡ଼ ଗୁଡ଼ାକ ଅଛନ୍ତି, ସେମାନେ ଧୀରେ ଧୀରେ କ'ଣ ହୁଅନ୍ତି, ତରଳିବାକୁ ଆରମ୍ଭ କରନ୍ତି, which leads to rise in the sea level. ତାହେଲେ ଧୀରେ ଧୀରେ ଆମର କ'ଣ ହୁଏ, ପାଣିର ପରିମାଣ ବଢ଼ୁଛି ସମୁଦ୍ରରେ, ନଦୀରେ, and causing flood in coastal area, ଯାହାଫଳରେ କୋଷ୍ଟାଲ ଏରିଆ ଗୁଡ଼ିକରେ ବନ୍ୟାର ପରିମାଣ ଅଧିକ ହେଉଛି। ତ ଦେଖାଯାଇଛି ଯେ ପୃଥିବୀର କିଛି ଜାଗା ଏବେ ସମ୍ପୂର୍ଣ୍ଣ ଭାବେ ପାଣି ତଳେ ବୁଡ଼ି ହେଇକି ରହିଗଲାଣି। ତ fourth point, burning of coal and diesel release sulphur dioxide gas and extremely suffocating and corrosive gas. ତ ଯେତେବେଳେ ଆମେ କୋଲ୍ ଆଉ ଡିଜେଲକୁ ଜାଳନ୍ତି, ସେଥି ଭିତରୁ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ, ଯେଉଁଟାକି ଅତି ପରିମାଣରେ ସଫୋକେଟିଂ, ଶ୍ୱାସରୁଦ୍ଧ କରିଦେଇପାରେ, and corrosive gas make. And moreover petrol engine, ଯଦି ଆମେ ପେଟ୍ରୋଲ ଇଞ୍ଜିନ୍ର କଥା କହିବା, ତାହେଲେ ସେମାନେ ନାଇଟ୍ ମାନେ oxides of nitrous oxide ଗୁଡ଼ାକ ରିଲିଜ୍ କରନ୍ତି, ଯେଉଁଟାକି ଅଲସୋ ଗୋଟେ କୋରୋସିଭ୍ ଗ୍ୟାସ୍। ତ ଯେତେବେଳେ ଏମାନେ ବର୍ଷା ଜଳ ସହିତ ମିଶନ୍ତି, ବାୟୁମଣ୍ଡଳରେ ଘୁରି ବୁଲୁଥାନ୍ତି, ତ ବର୍ଷା ହେଲେ ବର୍ଷା ଜଳ ସହ ମିଶିକି ସଲଫ୍ୟୁରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ ସୃଷ୍ଟି କରନ୍ତି, ଯେଉଁଟାକି ଏସିଡ଼୍ ରେନ୍ର ରୂପରେ ପୃଥିବୀ ଉପରେ ପଡ଼େ ଆଉ କ୍ରପ୍କୁ, ବିଲ୍ଡିଂ ଆଣ୍ଡ ସଏଲ୍କୁ ପ୍ରଚଣ୍ଡ ପରିମାଣରେ ଇଫେକ୍ଟ କରେ। ତ ଏସବୁ କାରଣ ଗୁଡ଼ିକ ଯୋଗୁଁ diesel petrol fuel in automobile ଏବେ କ'ଣ କରାହେଇଛି, CNG ଦ୍ୱାରା ରିପ୍ଲେସ୍ କରାଯାଇଛି। କାହିଁକିନା CNG ଗୋଟେ CNGର କମ୍ବ୍ୟୁସନ୍ ହେଲେ ଏଥିରୁ କମ୍ ପରିମାଣର କ'ଣ ଯେ ହାର୍ମଫୁଲ୍ ପ୍ରଡ଼କ୍ଟ ବାହାରେ, ଆଉ ଏଇଟା ଗୋଟେ କ୍ଲିନର୍ ଫୁଏଲ୍ ହେଇଥିବା ଯୋଗୁଁ ଏବେ CNGର ବ୍ୟବହାର ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ତ this finish, ଆମର ଏ ଚାପ୍ଟର ସରିଲା। ତ କମ୍ବ୍ୟୁସନ୍ ଆଣ୍ଡ ଫ୍ଲେମ୍ ଚାପ୍ଟରରେ ଆମେ କମ୍ବ୍ୟୁସନ୍ କ'ଣ ଜାଣିଲେ, ଫ୍ଲେମ୍ କ'ଣ ଜାଣିଲେ, କ୍ୟାଣ୍ଡେଲର ଫ୍ଲେମ୍ ଗୁଡ଼ାକ ଦେଖିଲେ, କମ୍ବ୍ୟୁସନ୍ କେତେ ଟାଇପ୍ର ଦେଖିଲେ, ନିଆଁକୁ କିପରି ନିୟନ୍ତ୍ରଣ କରିପାରିବେ ଦେଖିଲେ। ତ ଏସବୁ ଜିନିଷ ଆମେ ନୋଟ୍ ଡାଉନ୍ କରିକି, ନୋଟ୍ କରିକି ଆମେ ଭଲସେ ପଢ଼ିବା। ଆଉ ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।